ପୁଣି ଥରେ ଏସବିଆଇକୁ ସୁପ୍ରିମ୍ ନୋଟିସ। ନିର୍ବାଚନୀ ବଣ୍ଡ ନମ୍ବର ସାର୍ବଜନୀନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 18ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ନିର୍ବାଚନୀ ବଣ୍ଡକୁ ନେଇ ପୁଣି ଥରେ ଏସବିଆଇକୁ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ କମିଶନରଙ୍କ ପାଖରେ ଏସବିଆଇ ଦାଖଲ କରିଥିବା ତଥ୍ୟ ବାବଦରେ ଶୁଣାଣି କରି ନିର୍ବାଚନୀ ବଣ୍ଡର ନମ୍ବର ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କାରଣ ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ତଥ୍ୟର ନିର୍ବାଚନୀ ବଣ୍ଡର କୌଣସି ତଥ୍ୟ ଉଲ୍ଲେଖ ନଥିଲା। ଏହାସହ ସୁପ୍ରିମକୋର୍ଟରେ ଜମା ହୋଇଥିବା ସମସ୍ତ ତଥ୍ୟକୁ ନିର୍ବାଚନ କମିଶନଙ୍କୁ ଶନିବାର ସନ୍ଧ୍ୟା ସୁଦ୍ଧା ପ୍ରଦାନ କରିବାକୁ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର 5 ଜଣିଆ ସମ୍ବିଧାନ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଦାଖଲ କରିବାକୁ ସ୍ପଷ୍ଟ ଭାବେ କୁହାଯାଇଥିଲା, କିନ୍ତୁ ପୂରା ତଥ୍ୟ ଦିଆଯାଇ ନାହିଁ। ତେଣୁ ନିର୍ବାଚନୀ ବଣ୍ଡର ୟୁନିକ୍ ନମ୍ବର ସାର୍ବଜନୀନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ, ଯେଉଁଥିରେ ବଣ୍ଡ କାରବାର ତାରିଖ, ବଣ୍ଡ ଦାଖଲ କରି ଟଙ୍କା ଉଠାଣର ତାରିଖ ସମସ୍ତ ତଥ୍ୟ ଉଲ୍ଲେଖ ରହିବ, ଯାହାଦ୍ୱାରା କେଉଁ ଦଳକୁ କିଏ କେତେ ଟଙ୍କା ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସୋମବାର ହେବ। ଗତକାଲି ଏସବିଆଇ ଠାରୁ ମିଳିଥିବା ତଥ୍ୟକୁ ନିର୍ବାଚନ କମିଶନ ନିଜେ ୱେବସାଇଟ୍ରେ ଉପଲବ୍ଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।